ବସ୍ତା ଧରି ରାସ୍ତା ଉପରେ ଏପଟ ସେପଟ ହେଉଛି ଜଣେ ଯୁବକ। ଆଉ କୁଆଡ଼େ ଯିବ, କ'ଣ କରିବ, ସେ ବିଷୟରେ ଚିନ୍ତା କରୁଛି। ହେଲେ କିଏ ଏ ଯୁବକ, କୁଆଡ଼ୁ ଆଣିଲା ଏ ବସ୍ତା, ଆଉ କାହିଁକି ଏମିତି ଡରି ଡରି ବସ୍ତା ଫିଙ୍ଗିବାକୁ ଜାଗା ଖୋଜୁଛି, ଯାହାକୁ ଶୁଣିଲେ ଆପଣମାନଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ସୂଚନା ଅନୁସାରେ କୁଆଡ଼େ ଏହି ବସ୍ତା ଭିତରେ ରହିଛି ଜଣେ ମହିଳାଙ୍କ ଉଲଗ୍ନ ମୃତଦେହ, ଯାହାକୁ କେହି ଫୋପଡ଼ା ଯାଇଥିଲା ରାସ୍ତା କଡ଼ରେ। ଆଉ ନିକଟରେ ରଖିଥିଲା ଏକ 500 ଟଙ୍କିଆ ନୋଟ୍। ସେ 500 ଟଙ୍କିଆ ନୋଟ୍ ଦେଖି ଏହି ଯୁବକ ଜଣକ ବସ୍ତା ଧରି ନେଇ ଆସିଥିଲା। ହେଲେ ଜାଣିନଥିଲା ସେହି ବସ୍ତା ଭିତରେ ଏକ ଶବ ରହିଛି ବୋଲି। ଯେତେବେଳେ ବସ୍ତାକୁ ଧରି ଟେକିଥିଲା, ସେତେବେଳେ ବସ୍ତାରେ ଶବ ଅଛି ବୋଲି ଜାଣିବାକୁ ପାଇଥିଲା। ଏହାପରେ କୋଉଠି ଫିଙ୍ଗିବ ତାକୁ ନେଇ ଚିନ୍ତାରେ ଯୋଜନା କରୁଥିଲା। ଆଉ ସବୁକିଛି କଏଦ ହୋଇଯାଇଥିଲା ନିକଟରେ ଥିବା ସିସିଟିଭିରେ। ସିସିଟିଭିକୁ ଆଧାର କରି ଯେତେବେଳେ ପୋଲିସ ଯୁବକକୁ ପଚରାଉଚରା କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଯେ କେହି ଜଣେ ଏହି ଶବକୁ ଫିଙ୍ଗି ଚାଲିଯାଇଛି। ଏହାପରେ ପୋଲିସ ଯୁବକର ବୟାନକୁ ଆଧାର କରି ଆରମ୍ଭ କରିଦେଇଥିଲା ଖୋଳତାଡ଼। ଶେଷରେ ଜାଣିବାକୁ ପାଇଥିଲା ଯେ ପରୱିନ ନାମକ ଏହି ଯୁବତୀର ସ୍ୱାମୀ ଦ୍ୱିତୀୟ ସ୍ତ୍ରୀ ରଖିବା ପାଇଁ ତାକୁ ଜୀବନରୁ ମାରିଦେଇଛି। ଆଉ ମାରିସାରି ସାଙ୍ଗେ ସାଙ୍ଗେ ତାକୁ ବସ୍ତାରେ ଭର୍ତ୍ତି କରି ରାସ୍ତା କଡ଼ରେ ଫିଙ୍ଗି ଦେଇଛି। ଏହାପରେ ପୋଲିସ ଏହି ଯୁବକକୁ ଗିରଫ କରିବା ପରେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି ଏକ ଘଟଣା ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି। Bureau report, A1 Odia.